ଆଣିବାକୁ ହାଇକୋର୍ଟରେ ଅପିଲ କରୁଛି ସାର୍।
ନେଭର ଇନ୍ସପେକ୍ଟର, ଆରେ ମାସକୁ ମାସ ତ ବଟିଟା ନେଇଯାଉଛ, ହେଲେ କାମ କାଇଁ? ଚାର୍ଜ ସିଟଟାକୁ ଏମିତି ଷ୍ଟ୍ରଙ୍ଗ କରିଥାନ୍ତ ଯେ ସେ ଶଳାଟା ଯେମିତି ମୁକୁଳି ପାରିନଥାନ୍ତା।
ହେଲେ ସାର୍, ସବୁ ପରେ ବି ସେ ସରୋଜ ଦାସ ତା ଭାଇର କୋର୍ଟ ମ୍ୟାରେଜ କରିଦେଇଛି ସାର୍।
ନା, ବାମନକୁ କେବେ ବି ସ୍ୱର୍ଗର ସୁଖ ମିଳିବନି। ଏ ଶଳାଟା ମୋ ମୁହଁରେ କଳଙ୍କ ବୋଳିଦେଲା ଆଉ ମୋ ଝିଅ ମୋ ଦେହରେ ଚୂନ କାଳି ବୋଳିଦେଲା।
ଆଜ୍ଞା, ଆପଣ ବାହାଘରଟା କରିଦିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମସ୍ୟା ହେଇଯିବ ଆଜ୍ଞା।
ହଁ ସାର୍, ଆପଣ ତାଙ୍କର ବାହାଘର କରିଦିଅନ୍ତୁ।
ତମେ ପାରିବ ବାରୁଦ? ଏ ବିପଦରୁ ମତେ ତମେ ଉଦ୍ଧାର କରିପାରିବ?
ଆରେ ଦେଖନ୍ତୁ ସାରେ, ବାହାଘରଟା ସରିଗଲେ କେଉଁ ଡର ଥିବ ନା ଏ ବଂଶୀଟା ବାଜିବ।
ଆଜ୍ଞା, ତାପରେ ଦେଖିବେ ସେ ସରୋଜ ଦାସ ଜେଲରେ ବସି ଆଜ୍ଞା କଣ୍ଢେଇ ବାଳ ପୁରା ତାକି ନାଚିବି ତାକି ନାଚିବି।
ମୋର ଦିଟା ଜିନିଷ ଦରକାର, ମୋର ଝିଅ ଝରଣାର ବାହାଘର ଆଉ ସେ ସରୋଜ ଦାସର ମର୍ଡର। ଆସ ଇନ୍ସପେକ୍ଟର।
ଏବେ ମନେ ରଖିଲ, ଝରଣାର ବାହାଘର ଆଉ ସରୋଜ ଦାସର ମର୍ଡର।
ଆରେ ଆପଣ ଦେଖିବେ ସାରେ, ମୁଁ ଏମଏଲଏ ଝିଅ ତା ବାହାଘର ଏମିତି ଜାଗାରେ କରିଦେବି, ଆମେ ଦୁହେଁ ରାତାରାତି ବଡ଼ଲୋକ ହେଇଯିବା।
ହେଲେ ବାଳୁତ, ଏମିତିଆ କ୍ୟାଣ୍ଡିଡେଟ୍ କୋଉଠୁ ପାଇଲା କହିଲୁ?
ଆଜ୍ଞା, ସତ୍ୟ ତ? କୋଉଠି?
ବାବା,
ଏ କୁଳାଙ୍ଗାର, ତୁ ଏଠି କଣ ପାଇଁ ଯାଉଥିଲୁ? ଆରେ ସିଧା ଛିଡ଼ା, ସିଧା ଛିଡ଼ା, ନହେଲେ ପଡ଼ିଯିବୁ।
ଏ
ସିଧା ଛିଡ଼ା।
ଇଏ ବାଳୁତ, ଏ କିଏ?
ଆଜ୍ଞା, ଏ କୁଳାଙ୍ଗାର ମୋ ପୁଅ।
ଏ ତୋ ପୁଅ?
ମୁଁ
ଏ ବୁଝିଲୁ ବାଳୁତ, ଏ ବେଷ୍ଟ ଆଇଡିଆ ମତେ ଦେ।
ଆଜ୍ଞା, ଆଇଡିଆ।
ଏଇ ନା ତୋ ପୁଅ ସାଙ୍ଗରେ ଏ ଝରଣାକୁ ବାହାଘର କରିଦବା।
ଆଜ୍ଞା। ଆଜ୍ଞା, କଣ ପାରିବା?
ଓ
ହଁ, ତୋର ଯୋଉ ଭଳିଆ ଅବସ୍ଥା ତୋର, ମାଟିରେ ସିଙ୍ଗାଣି ବି କଳା ନଦିଆ ପଡ଼ିଲାଣି। ଯା, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବୁ, ତାପରେ କଥାବାର୍ତ୍ତା ହେବା। କାଇଁ ସେ କଥା କହୁଛ? ଯଦି ଆପଣ ବାହା ହେବେ, ଆପଣ ହେଲେ କଣ ସମ୍ଭବ?
ଏ ଶଳା ବୋପା ସରୁ ଗଳିଆ, ତୁ ଅଳି ଗଳିଆ, ତୋ ପୁଅ କେନ୍ତା ହସିଲା? ଯା ଯା ବାବୁ ତ।
ଆଜ୍ଞା, ଏ କାମ ନୁହଁ। ଏ ବାପା, ତୁ ଘରକୁ ଯା, ଆମେ କଥାବାର୍ତ୍ତା ଯାଉଛୁ। ଯା ଯା।
କଣ
ଆମେ କଥାବାର୍ତ୍ତା ହବୁ, ତୁ ଯା।
ମଣିଷ ତ।
ଯା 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 ଯା। ହଁ, ଯା।
ବଡ଼ ଲୋକ ହବା।
ଇଏ କଣ ପାରିବ?
ପାରିବନି କାହିଁକି?
ନାଇଁ ତ ପୁଅ ନାଇଁ।
ହଁ, ସହିତ ବାହାଘର କରିଦେବା। ଆମେ ତ ଦୁଇ ବଡ଼ ଲୋକ ହେଇଯିବା।
ତାହେଲେ ଚାଲ, ଆମ କାମରେ ଲାଗି ପଡ଼ିବା।
ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଭାଇ କହିଛନ୍ତି ତୋର ରୂପ ଅଛି, ଯୌବନ ଅଛି, ତୁ ଦେଖିବାକୁ ଭାରି ଗୁଲୁଗୁଲିଆ, ଆଉ ତତେ ନେଇ ବେଶ୍ୟାଶାଳରେ ବିକ୍ରି କଲେ ଆମେ ଅନେକ ଟଙ୍କା ରୋଜଗାର କରିବୁ।
ମତେ ଚୁଣି ଚୁଣି ଖାଇସାରିବା ପରେ ତମ ମନ ଶାନ୍ତି ହଉନି ଯେ ମତେ ପୁଣି ବିକ୍ରି କରି ସେଇ ଟଙ୍କାରେ ଅଏସ କରିବ।
ଆରେ ଏଇଟା ତ ହଉଛି ଆମ କାମ।
ଆବେ ଏ ମଣିଷ, କହିପାରିବୁ ମତେ କିଏ ବେଶ୍ୟା ସଜେଇ ଦେଇଛି? ତମେ ମାନେ, ତମ ନନା ବାବୁଙ୍କ ଭଳି ରାଜନୈତିକ ଦଲାଲ ମାନେ।
ଏ ଶାଳୀ, ମୋ ପାଖରେ ସମୟ ବହୁତ କମ, ବେଶୀ ବକବକ ହନି, ଚାଲ ମୋ ସହିତ।
ନାଇଁ, ମତେ ଛାଡ଼।
ଆବେ ହେ ଶୁଣା, ତୁ କେଡ଼େ ଅମଣିଷଟା କିରେ? ଆବେ ତୁ କେଡ଼େ ହରାମିଟା କିରେ? ଆବେ ପାପ ଟଙ୍କା ଖାଇ ନମକ ହାରାମ କରୁଛୁ ବୋଲି ତୋ ପାଖରେ କଣ ଟିକେ ମଣିଷ ପଣିଆ ନାହିଁ? ଆରେ ତୋର ତ ମା ଥିବ, ଭଉଣୀ ବି ଥିବ। ଆରେ ସେମାନଙ୍କ କଥା ଟିକେ ଚିନ୍ତା କରୁନୁ। ଇଏ ଯଦି ସେମାନଙ୍କ ଭିତରୁ କିଏ ହେଇଥାନ୍ତା, ତାହେଲେ ତୁ କଣ ଏ ଦିନ ଦ୍ୱିପହରେ ତାକୁ ଏମିତି ଟଣା ଓଟରା କରିଥାନ୍ତୁ?
ଆସିଗଲ, ଆସିଗଲ ନେତା ମହାଶୟ। ଶଳା ଆଗେ ତୋ କଥାଟା ବୁଝେ, ତାପରେ ଶାଳୀ କଥା।
ହଁ ସୁନା, ତମେ କୁଆଡ଼େ ଚାଲି ଯାଉଛ?
ବାବୁ, ମୋ ନିଜର ଲୋକ ଯେତେବେଳେ ମତେ ଘୃଣା କଲେ, ବେଶ୍ୟା ଆଖ୍ୟା ଦେଇ ମତେ ବେଶ୍ୟା ସଜେଇ ଦେଲେ, ଏ ଦୁନିଆରେ ବଞ୍ଚିବାର ରାହା କୋଉଠୁ ଆଣିବି ବାବୁ?
ଆରେ ତମେ ଭୁଲ କହୁଛ। ଦୁଃଖରେ ଭାଙ୍ଗି ପଡି ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯାଏ ନା। ଆରେ ଥରେ ଚିନ୍ତା କର, ଆତ୍ମହତ୍ୟା ମହାପାପ। ତମର ଏଇ ଅବସ୍ଥା ପାଇଁ ଯେଉଁମାନେ ଦାୟୀ, ତମେ କଣ ସେମାନଙ୍କ ଠାରୁ ପ୍ରତିଶୋଧ ନେଇପାରିବନି?
ବାବୁ,
ତମକୁ ବଞ୍ଚିବାକୁ ପଡିବ, ଆଉ ତମେ ଯଦି ନ ବଞ୍ଚିବ ତାହେଲେ ତମ ଲକ୍ଷ୍ୟସ୍ଥଳରେ ତମେ ପହଞ୍ଚି ପାରିବନି। ହଁ, ଶୁଣ, ତମର ଯଦି କିଛି ଆପତ୍ତି ନଥାଏ, ମୋ କଥାରେ ମୁଁ ଗୋଟେ କଥା କହିବି, ତମେ ରଖିବ? ଆରେ ତମେ ମୋ ଘରେ ମୋ ଭଉଣୀ ହୋଇ ରହିପାରିବ?
କୁହ ବାବୁ।
କଣ ପାରିବନି?
ବେସାହାରା ହୋଇ ଶୁଖିଲା ପତ୍ରରେ ଯେତେବେଳେ ସାହାଯ୍ୟ ପାଇଯାଏ, ସେ ମନା କରିବ କାହିଁକି ବାବୁ? ମୁଁ ନିଶ୍ଚୟ ପାରିବି ବାବୁ, ମୁଁ ନିଶ୍ଚୟ ପାରିବି। ମୁଁ ଆପଣଙ୍କ ଘର ଭଉଣୀ ହେଇକି ରହିବି।
ତେବେ ଆସ, ମୋ ଘରକୁ ଆସ। ଆବେ ତୁ ବାହା ହବୁ?
ନା ଭାଇ ନା, ଜୀବନରେ ମୁଁ ଥରେ ବାହା ହେଇଛି, ଦ୍ୱିତୀୟ ଥର ମୁଁ କେବେ ବି ବାହା ହେଇପାରିବିନି।
ଆବେ ତୁ ଅଲବତ ହବୁ।
ନାଇଁ ଭାଇ ନାଇଁ, ତମ କଥା ଧରନି ଭାଇ, ମୁଁ ମରିଯିବି ଭାଇ, ମୁଁ ମରିଯିବି।
ତୁ ମରିଯା।
ନାଇଁ ନାଇଁ,
ତୁ ସେଇଦିନ ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ବାପା, ମୋ ବୋଉ ମରିଯାଇଛି ବୋଲି ଆଜି ତମ ମାନଙ୍କ ଆଗରେ ମତେ ଲାଞ୍ଛନା ସହିବାକୁ ପଡୁଛି।
ଚୁପ୍ କର, ତୋ ମୁହଁଟା ମୁଁ ଦେଖିବାକୁ ଚାହେଁନି।
ବାହାରିଛୁ। ମୁଁ ତତେ ଏମିତି ଶିକ୍ଷା ଦେବି ଯେ ତୁ ଯେମିତି ଆଉ କାହାକୁ ବାହା ହେବାକୁ ଭୁଲିଯିବୁ।
ବାପା,
ଏଇଟାକୁ ନେଇଯା ମୋ ଅଫିସ।
ନାଇଁ ନାଇଁ ବାପା,
ଚାଲ ଚାଲ
ବାପା, ବାପା, ଯିବା ବେଳେ ତମକୁ ଗୋଟେ କଥା କହିବି ବାପା। ଗୋଟିଏ ଝିଅ ତା ଜୀବନରେ ଥରେ ବାହା ହୁଏ, ଦିଥର ନୁହେଁ ବାପା, ଦିଥର ନୁହେଁ।
ଚାଲ।
ନେଇଯା, ଏଇଟା ମାଲକୁ ନେଇଯା, ନେଇଯା ମାଲ, ଏଇଟାକୁ
ନାଇଁ ଭାଇ, ନାଇଁ ନାଇଁ ନାଇଁ।
ଆଜ୍ଞା ନମସ୍କାର, ସରୋଜ ଦାସ।
ତମେ
ଆଜ୍ଞା, ଇନ୍ସପେକ୍ଟର କହି ମୋ ସାଗରକୁ ଥାନାରୁ ରିଲିଜ କରିଦିଅନ୍ତୁ।
ଯଦି ତାକୁ ରିଲିଜ ନ କରାଯାଏ,
ମହାବିପ୍ଳବ ସୃଷ୍ଟି କରିବି, ଯେଉଁ ବିପ୍ଳବରେ ଆପଣଙ୍କ ରାଜନୀତି ଜଳି ପୋଡ଼ି ଛାରଖାର ହେଇଯିବ।
Get out! I said get out! ତା ନହେଲେ ଗଳାରେ ଧକ୍କା ଦେଇ ମୁଁ ବାହାର କରିଦେବି।
ଥାଉ, ଧକ୍କା ଦେଇ ବାହାର କରିବା ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। କିନ୍ତୁ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଦାଣ୍ଡର ଭିକାରୀ କରିଦେବି। ଆଉ ଯେଉଁ ରାଜନୀତି ପାଥେୟ କରି ଆପଣ ଧରାକୁ ସର ମନେ କରୁଛନ୍ତି, ତାକୁ ମୁଁ ଛାରଖାର କରିଦେବି ଆଉ ଆପଣଙ୍କୁ ଧ୍ୱଂସ କରିଦେବି, ଧ୍ୱଂସ। ଆସୁ।
ନନସେନ୍ସ! ଛାଡ଼ିବିନି। ଯେତେ ଶୀଘ୍ର ପାରୁଛ ସେଟାର ବାହାଘରଟା କରିଦିଅ। ମୁଁ ଟିକେ ସେ ଇନ୍ସପେକ୍ଟର ପାଖରୁ ଆସୁଛି।
ଏ ବାରୁଦ, ବାରୁଦ, ଶୀଘ୍ର ଆସ ବାରୁଦ।
ଯାଉଛି ଆଜ୍ଞା, ଯାଉଛି। ଆଜ୍ଞା, ଡାକୁଥିଲେ କି ମତେ?
ଆଚ୍ଛା ବାରୁଦ, ସବୁ ଠିକଠାକ ଅଛି ତ? ରେଡି କରିଛ?
ସାରା ସବୁ ରେଡି, ପୁଅକୁ ବର ବେଶ କରି ସଜେଇ ଆଣିଛି।
ହଁ, ଡାକ।
ଡାକିବି ଆଜ୍ଞା? ଏ ବାପା ନଳି, ଆ ଆ ଆ ଆ, ଏ ବାପା ନଳି,
ମାଲୋ,
ହଁ ଲୋ,
ମତେ ଡାକିଲୁ?
ହଁ ପା।
ହଁ, ମୁଁ କାଇଁ ଏଠି ଏବେ କଣ ପିନ୍ଧିଛି?
ଜାଣିନୁ?
ଆଉ ଏବେ କଣ ହବ?
ଜାଣିନୁ?
ମୁଁ ବାହାର କରୁନା।
ସେଠିକି କଣ ଯିବି ତୁ? କହିଲା କହିଲା ଡର ମାରୁଛି, ବାହାରକୁ ଉଠୁନା। ଆଉ ଏଇନା କଣ ଡର ମାରୁଛି? ଏଠିକି ଯା, ଯା, ଯାଉଛ ଦେଖିବା।
ମତେ ଡର ମାରୁଛି।
ଏ ମୋ ମୁଣ୍ଡ ଗରମ କରନା, ଏଠିକୁ ଚାଲ। ସୁଯୋଗ ଆସିଛି।
ହଁ,
ତୁ ହାତକୁ ଦି ହାତ ହେଇଗଲେ ଆମେ ଦୁହେଁ ବଡ଼ ଲୋକ ହେଇଯିବୁ। ଚାଲ
ନାଇଁ ବାବା, ଡର ଲାଗୁଛି।
ଚାଲେ।
ହଁ, ଏ ବାଜା ବାଲା, ବାଜା ବାଜା, ଏ ବାଜା ବାଲା।
ହ୍ୟାଲୋ ହ୍ୟାଲୋ ସାଗର, ଆଉ କଣ ଚାଲିଛି ଥାନାରେ? ହଁ, ବହୁତ ପଇସା ଗୁରଉଥିବ। ଆଉ ଗାଡ଼ି କଲେକ୍ସନ, ହେଲମେଟ ଚେକିଂ, ହଁ, ଯାହା କରୁଛ କରିଯାଅ, ମୋ ପାଇଁ କିଛି ଅଧେ ଅଧେ ରଖୁଥିବ। ଆଉ ଘରେ ସବୁ ଭଲ ତ?
ଇନ୍ସପେକ୍ଟର, ମୁଁ କୁଆଡେ ଶୁଣିଛି ସେ ସରୋଜ ଦାସଟା କୁଆଡେ ମୋ ନାଁରେ ଏଫଆଇଆର ଦେଇଛି।
ନାଇଁ ସାର୍, ମୁଁ ତା ଏଫଆଇଆରଟାକୁ ଚିରି ନଷ୍ଟ କରିଦେଇଛି ସାର୍।
ସେ ଯଦି ପୁଣି ଥରେ ଆସେ, ତାକୁ ଡାଇରେକ୍ଟ ଏନକାଉଣ୍ଟର କରିବ। ଯାହା ହବ ମୁଁ ବୁଝିବି। ଏଇଟାର ଜବାବଟା ଆମକୁ ପଛରେ ଦବା ପାଇଁ ହବ।
ସାର୍,
ଏବେଠାରୁ ସେ ସରୋଜ ଦାସଟାର ମୁହଁଟାକୁ ବନ୍ଦ ନ କଲେ ପରେ ରାଜନୀତିଟା ବହୁତ ବହୁତ ବଡ ମୁହଁ ଦବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣଙ୍କ ସବୁ କାମ ମୁଁ ସାରିଦେବି।
କରିବୁ? ମୁଁ ଏ ଥାନାରେ ଥିବା ପର୍ଯ୍ୟନ୍ତ ତୋର ସେ କାମଟାକୁ ତୋତେ କରେଇ ଦେବିନି। It's my promise. ଆଉ ତୋର ଏ ସ୍ୱପ୍ନଟା ସ୍ୱପ୍ନରେ ହେଇ ରହିଯିବ।
ମତେ ବଞ୍ଚାନ୍ତୁ ସାର୍, ମତେ ବଞ୍ଚାନ୍ତୁ।
ଆରେ ବର୍ଷା ମ୍ୟାଡମ, ଆପଣ କଣ ହେଇଛି?
ଅସାଧୁ କିଛି ଗୁଣ୍ଡାମାନେ ମତେ ଘରୁ ଉଠେଇ ଆଣିବାକୁ ବାହାରିଛନ୍ତି, ହେଲେ ମୁଁ ଲୁଚି ଲୁଚି ଚାଲି ଆସିଲି।
କୋଉ ଗୁଣ୍ଡା? ଆପଣ ମିଛ କହୁନାହାନ୍ତି ତ?
ମତେ ବଞ୍ଚାନ୍ତୁ ସାର୍।
ଲୋଭ ଲୋଭ ଲାଇଲା, ଆରେ ତୋର ବଞ୍ଚିବାକୁ ଏତେ ଲୋଭ? ଆବେ ତା ଶଳାଟା ବେଶ୍ୟା ଘର ଛାଡ଼ି ଦେଇଛୁ। ଆବେ ତା ଘର ଛାଡ଼ି ଯିବ ନା ମରିବୁ?
ମରିଯାଇଥିବା ମଣିଷକୁ ବାରମ୍ବାର ମରିବାର ଧମକ ଦେଲେ ସେ ଡରିଯିବନି। ତମେ ମାନେ ମତେ ମାରି ଦେଇଛ। କହିପାରିବୁ ବାଦଲ ବଳିୟାର ସିଂ, କୋଉ ଝିଅ କଣ ତା ଜନ୍ମରୁ ବେଶ୍ୟା ଥାଏ? କିଏ ମତେ ବେଶ୍ୟା ସଜେଇଛି? ମୁଁ କଣ ଚାହିଁନଥିଲି ଶଙ୍ଖ ସିନ୍ଦୁର ପିନ୍ଧି ସ୍ୱାମୀ ସହ ଘର ସଂସାର କରିବାକୁ? ହେଲେ ତମେ ମାନେ ମୋ ସୁଖ ଛଡେଇ ନେଇଛ, ମତେ ବାରଙ୍ଗନା ସଜେଇ ଦେଇଛ, ଯୋଉଥିପାଇଁ ସମାଜ ମତେ ଆଜି ବାରଙ୍ଗନାର ଆଖ୍ୟା ଦଉଛି।
ତୁ ଏମିତି କହିକି ଆମକୁ କଣ ପାଗଳ କରିଦେବୁ ନା କଣ? ଆରେ ତୋ ଲାଗି କଣ ଗାଁରେ ଝିଅ ବୋହୂ କେହି ରହିପାରିବେନି।
ଆପଣ ଇଏ କଣ କହୁଛନ୍ତି ସରପଞ୍ଚ ବାବୁ? ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଦୁନିଆରୁ ସର୍ବହରା କଲା ପରେ ମତେ ପୁଣି ଗାଁରୁ ଯିବାକୁ କହୁଛନ୍ତି?
ବହୁତ ବଡ ବଡ କଥା କହୁଛୁ ବେ। ଆବେ ଶାଳେ, ବହୁତ ବଡି ବଡି କଥା କହୁଛୁ। ଏ ମାଲ୍ୟବାନ, ଏଇଟାକୁ ଥାନା ପଛ ପଟକୁ ଥ, ମୁଁ ତାକୁ ଡାକୁଛି।
ଆବେ
ଆବେ ଛାଡ଼ ତ, ଆବେ ଛାଡ଼ ତ। ଆବେ ହେଇ, ତତେ ବା ନିରୀହ ଜନସାଧାରଣ ତାଙ୍କ ଦୁଃଖରେ ସୁଖରେ ଭାଗି ହବା ପାଇଁ ତତେ ନିର୍ବାଚିତ କରିଥିଲେ, ଏଇ କଣ ତାର ପୁରସ୍କାର? ଆବେ ସିଏ ବା ତୋ ଝିଅ ବୟସର।
ଓ ବୁଝିଲୁ, ଘର ରଖି ମୁଣ୍ଡ ପିଟି କରୁଛୁ ତ, ସେଇଥିପାଇଁ ତତେ ରାଗି ଯାଉଛି।
ଆରେ ବାଜିବନି କେମିତି? ସେ ବା ତା ଧର୍ମ ସ୍ତ୍ରୀ।
ଆରେ ଏ ଅମଣିଷ, ତମମାନଙ୍କ ହୃଦୟ ପଥରରେ ତିଆରି ହେଇଛି। ଆରେ ତମେ ସ୍ନେହ ମମତାର ମୂଲ୍ୟ କଣ ବୁଝିବ? ଆରେ ନିଜ ଚରିତ୍ରକୁ ସଂଶୋଧନ କରିବାକୁ ଚେଷ୍ଟା କର, ତା ନହେଲେ ପରିସ୍ଥିତି ଭୟଙ୍କର ହେବ। ବର୍ଷା,
ନା, ସେ ଯାଇପାରିବନି।
ଯାଇପାରିବନି? କିନ୍ତୁ କାହିଁକି?
ତା ନାଁରେ କେସ୍ ଅଛି।
କିଏ ଆଉ କାହିଁକି କେସ୍ ଦେଇଛୁ?
ଆରେ ମୁଁ ଦେଇଛି।
ଏଇ ଇଏ ତ ଘରେ ନାହିଁ, ବେଶ୍ୟା କରିଦେ।
ବନ୍ଦ କରନ୍ତୁ। ଏତେ ବଡ କଥା କହିବାକୁ ଆପଣ ସାହସ କଲେ କେମିତି? ଆରେ ଜଣେ ନିରୀହ ମଣିଷ ଯଦି ଅନ୍ୟ ଘରେ ଆଶ୍ରୟ ନିଏ, ତାହେଲେ ଆପଣ କଣ କହିପାରିବେ ସେ ବେଶ୍ୟାବୃତ୍ତି କରୁଛି ବୋଲି? ଆରେ ଆଜି ଏଇ ନିରାଶ୍ରୀ ଝିଅର ଏ ଅବସ୍ଥା ପାଇଁ ଦାୟୀ କିଏ? କେବଳ ଆପଣମାନେ, ଆପଣମାନେ ହିଁ ଏଥିପାଇଁ ଦାୟୀ।
ଏ ପୋଲିସ ବାବୁ, ଆପଣ ଏମିତି ଚୁପଚାପ ଠିଆ ହେଇଛନ୍ତି। ଆରେ ଗୋଟେ ସାଧାରଣ ଲୋକ ଆପଣ ପୋଲିସ ଷ୍ଟେସନରେ ବାସନ ଏଡ଼େ ବଡ଼ ଦୌଡ଼ ଦଉଛି, ଆପଣ ଦେଖୁଛନ୍ତି ଚୁପଚାପ ଠିଆ ହେଇଛନ୍ତି।
ହଁ, ଶୁଣ୍ଢି ସାକ୍ଷୀ ମାତାଲ, ସିଏ ତ ସେଇ ବାଡ଼ିର ପାରା, ଆଉ ସିଏ କଣଟା କହିବେ?
ଆବେ କଣ କହିଲୁ? ସେଇ ଭାଇର ପାରା, ଆମେ ହେଲୁ ଶୁଣି ସାକ୍ଷୀ ମାତେ। କଣ କହିଲୁ? ତା ମାନେ ମୁଁ ଭଲ ଲୋକ ଏଠି?
ଗୋକୁଳ ନନ୍ଦନ ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ବାପା, ବାପା, ଆପଣଙ୍କ ପୁଅ ସକାଳୁ ଯାଇଛନ୍ତି ଯେ ଏଯାଏ ସେ ଘରକୁ ଫେରି ନାହାନ୍ତି।
ଆରେ ମା, ତୁ ଟିକେ ବ୍ୟସ୍ତ ହନା, ସେ ଆସୁଥିବ ବୋଧେ। ତୁ ଜମା ବ୍ୟସ୍ତ ହନା।
ବାପା, ଏ ବର୍ଷା ଆସିଲେଣି। ବର୍ଷା, ତମେ ଆସିଲ? ତମ ଭାଇ କାହାନ୍ତି? ବର୍ଷା, ତମେ କିଛି କହୁନ କାହିଁକି? ତମେ ଏମିତି କାନ୍ଦୁଛ, କଣ ହେଇଛି? ଆରେ, ମୁଁ ପଚାରୁଛି ପରା, କଣ ହେଇଛି?
ଭାଇ ଆଉ ଆସିବେନି।
ଆସିବେନି?
ଆସିବେନି?
କିନ୍ତୁ କାହିଁକି?
କଣ ହେଇଛି ମା? କାହିଁକି ସେ ଆସିବନି?
ସେମାନେ ସରୋଜ ଭାଇକୁ ମାରି ଦେଇଛନ୍ତି।
ତୁ ମିଛ କହୁଛୁ ମା, ତୁ ମିଛ କହୁଛୁ। ମୋ ସରୋଜଟା କେବେ ମତେ ଛାଡ଼ିକି ଯାଇପାରିବନି, ଯାଇପାରିବନି କେବେ। ତୁ ମିଛ କଥା କହୁଛୁ ମା, ତୁ ମିଛ କଥା କହୁଛୁ।
ନିଜ ଆଖିରେ ଦେଖିଥିବା କଥା ମିଛ ହେଇପାରେ ନା।
ଏ ସରୋଜ, କେମିତି ତମେ ମତେ ଏକା କରି ଚାଲିଗଲ? ଏତେ ବଡ ଦୁନିଆରେ କିଏ ମୋ ନିଜର ଅଛି? କାହାକୁ ମୁଁ ଭରସା କରିକି ବଞ୍ଚିବି?
ଏ ସାଗର, ଆରେ ସାଗର, ଆରେ ତମେ ଦୁହେଁ ପରା ମୋ ଆଖିର ଜ୍ୟୋତି। ହେଲେ ତମେ ଦୁହେଁ ଆଜି ମୋ ପାଖରେ ନାହଁ। କେଉଁ ଜନ୍ମରେ ମୁଁ ଆଜି କି ପାପ କରିଥିଲି ଯେ ସବୁଦିନ ପାଇଁ ମୁଁ ଆଜି ପୁତ୍ର ହରା ହେଇଗଲି। ହେ ଭଗବାନ, କାହିଁକି ପ୍ରଭୁ, କାହିଁକି ମତେ ଆଜି ଏତେ ବଡ ଦଣ୍ଡ ଦେଲ, କାହିଁକି ପ୍ରଭୁ?
ବାପା, କାହିଁକି ସେ ଭଗବାନଟାକୁ ଡାକୁଛ? ସେଇଟା ହାତ ଗୋଡ଼ ନଥିବା ଗୋଟେ ଖଣ୍ଡିଆ ପଥର। ପଥରରେ ମୁଣ୍ଡ ପିଟି ପିଟି ଲହୁଲୁହାଣ ହେଇଯିବେ ସିନା, ହେଲେ ଆମମାନଙ୍କ ଦୁଃଖ ସିଏ ଶୁଣିବେନି ବାପା। ବାପା, ସେଦିନ ସାବିତ୍ରୀ ସତ୍ୟବାନଙ୍କ ଜୀବନକୁ ଯମରାଜାଙ୍କ ପାଖରୁ ଫେରେଇ ଆଣିଥିଲେ। ହେଲେ ମୁଁ ଏମିତି ଗୋଟେ ହତଭାଗିନୀ, ମୋ ସ୍ୱାମୀକୁ ମୁଁ ବଞ୍ଚେଇ ରଖିପାରିଲିନି।
ହେ ମା।
ମୁଁ ବିଧବା ହେଇଗଲି ବାବା, ବିଧବା ହେଇଗଲି।
ମତେ କଣ ମୋ ବୋଉର ବିଧବା ବେଶ ଦେଖିବାର ଥିଲା? ଏ ବିଧବା ବେଶ ଦେଖିବାର ଥିଲା।
କେବଳ ମୋରି ପାଇଁ ଭାଉଜଙ୍କର ଆଜି ଏ ଅବସ୍ଥା, ସେଥିପାଇଁ ମୁଁ ଦାୟୀ।
ନାଇଁ ରେ ମା।
ହଁ, ତୁ ଦାୟୀ। ମୁଁ ତୋରି ଲାଗି ମୋ ସ୍ୱାମୀଙ୍କର ଆଜି ଏଇ ଅବସ୍ଥା। ତୁ ହଉଛୁ ଗୋଟେ ଅଲକ୍ଷଣୀ। ବାହାର ମୋ ଘରୁ, ବାହାର କହୁଛି, ବାହାରି ଯା। ତୋ ମୁହଁ ଦେଖା ଏଇ ମନରେ କହୁଛି, ବାହାର।
କାହିଁକି ତାକୁ ବାଡଉଛୁ? ହିନ୍ଦୀ କପାଳିଟା। ଆରେ ଆଶ୍ରୟ ଟିକେ ନେଇଛି ଭାଇ ଏଠି, ତୁ ତାକୁ ବାଡେଇବୁ? ତାର ଦୋଷ କଣ? କାହିଁକି ତାକୁ ବାଡଉଛୁ? କାହିଁକି ତାକୁ ବାଡଉଛୁ?
ବାପା, ଏ ଅଲକ୍ଷଣୀ, ଏ ଅଲକ୍ଷଣୀଟା ଯେ ମୋ ଘରେ ପାଦ ଦେଇ ନଥାନ୍ତା, ତାହେଲେ ମୋ ସ୍ୱାମୀଙ୍କର ଏ ଅବସ୍ଥା ହେଇନଥାନ୍ତା।
ନାଇଁ।
ମୁଁ ତମ ଗୋଡ଼ ଧରୁଛି ଭାଉଜ,